ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷା ଏପିସୋଡ଼ ନମ୍ବର 106ରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, 105 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ମୋଟା ଆମେ ଯଦି ଅଲରେଡ଼ି ଅଛେ, ତାହେଲେ ତାକୁ କେମିତି ଆମେ କମ୍ କରିପାରିବା। ଆଜିର ଭିଡ଼ିଓରେ କିନ୍ତୁ ଆମେ ଆଲୋଚନା କରିବା କି ମାନସିକ ଚାପ କିମ୍ବା ଷ୍ଟ୍ରେସ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ତ ଚାଲନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ରିସର୍ଚ୍ଚରୁ ଜଣାପଡ଼ିଛି କି ପାଖାପାଖି 89% ଇଣ୍ଡିଆନ୍ ପପୁଲେସନ୍ ଷ୍ଟ୍ରେସ୍ରେ ରହନ୍ତି। ଷ୍ଟ୍ରେସ୍ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଏକ୍ସଟର୍ନାଲ୍ କିମ୍ବା ଇଣ୍ଟରନାଲି ଆମେ କିଛି ଯଦି ଡିମାଣ୍ଡ କରୁଛେ ଏବଂ ତାକୁ ପାଇବା ପାଇଁକି ଆମେ ଯାହା ବି ରିଆକ୍ଟ କରୁଛେ, ତାକୁ ଷ୍ଟ୍ରେସ୍ କହନ୍ତି। ଷ୍ଟ୍ରେସ୍ ବିଭିନ୍ନ ପର୍ସପେକ୍ଟିଭରୁ ହେଇଥାଏ। ଅଲଗା ଯଦି ମୋ ପାଇଁ ଯେଉଁ ଜିନିଷଟା ଷ୍ଟ୍ରେସ୍, ସେଇଟା ଆଉ ଜଣଙ୍କ ପାଇଁ ଷ୍ଟ୍ରେସ୍ ନ ହେଇଥାଇପାରେ, ଏମିତି ମଧ୍ୟ ଅଛି। ତ ଏବେ ଚାଲନ୍ତୁ ଜାଣିବା କି ଷ୍ଟ୍ରେସ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଚାକିରି କରନ୍ତି, ତାହେଲେ ଚାକିରିର କାମ ପ୍ରେସର, ପରଫର୍ମାନ୍ସ ପ୍ରେସର, ନହେଲେ ଯଦି ଆପଣ ଅଫିସ୍ ଲେଟ୍ରେ ଯାଉଛନ୍ତି କିମ୍ବା ଅଧିକ ଟାଇମ୍ ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି, ତା ସହିତ ଆପଣ ଯେଉଁ ଅଫିସରେ କାମ କରୁଛନ୍ତି, ତା ପାଇଁକି ଆପଣ ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ ସମୟ ଦେଇପାରୁନାହାନ୍ତି। ଏମିତି ବି ଅଛି କି ଆପଣ ଯଦି ଟାର୍ଗେଟ୍ କମ୍ପ୍ଲିଟ୍ ନ କରିବେ, ତାହେଲେ ଆପଣଙ୍କୁ ବାହାର କରିଦେବେ। ଏଇସବୁ ଜିନିଷ ଯେଉଁମାନେ ଚାକିରି କରନ୍ତି, ତାଙ୍କର ନିଶ୍ଚିତ ଷ୍ଟ୍ରେସ୍ ଥାଏ। ଦ୍ୱିତୀୟ ହେଉଛି ଯେଉଁମାନେ ପାଠ ପଢ଼ନ୍ତି। ପାଠ ପଢ଼ୁଥିବା ପିଲାମାନଙ୍କର ମଧ୍ୟ ଷ୍ଟ୍ରେସ୍ ଆସେ। କେତେବେଳେ? ଯେତେବେଳେ ସେମାନେ ପାଠଟା ଠିକ୍ ଭାବରେ ବୁଝିନଥାନ୍ତି, ଟିଚର୍ ଯଦି ଗୋଟେ କଥା କହିଥିବେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ହୋମୱାର୍କ କରିକି ଆଣିବାର ଥିବ, ପରୀକ୍ଷାର ଷ୍ଟ୍ରେସ୍, ଏଇସବୁ ଜିନିଷ ଯେଉଁମାନେ ପାଠ ପଢ଼ନ୍ତି ତାଙ୍କର ରହିଥାଏ। ଫିନାନ୍ସିଆଲ ଅନସର୍ଟନିଟିଟା ଗୋଟେ ପ୍ରକାର ଷ୍ଟ୍ରେସ୍, ଯେଉଁଟା ମ୍ୟାକ୍ସିମମ୍ ଲୋକଙ୍କର ଅଛି, ଯେଉଁମାନେ ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି। ଏଇସବୁ ଜିନିଷ ମଧ୍ୟ ଷ୍ଟ୍ରେସ୍ରେ ଯାଉଛି। କେମିତି? ଯେଉଁମାନେ ହୋମ୍ ଲୋନ୍ କରିଛନ୍ତି, ନହେଲେ ଗୋଟେ କାର୍ ଲୋନ୍ କରିଛନ୍ତି, ନହେଲେ ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ହେଉ କିମ୍ବା ଆପଣଙ୍କର ପାଣି ବିଲ୍ ହେଉ, ଏବେ ଯେମିତି ଆପଣ ଜାଣିଛନ୍ତି ଗ୍ୟାସ୍ର ରେଟ୍ ବଢ଼ିଗଲାଣି, ତ ଏଇସବୁ ଜିନିଷର ଯେତେବେଳେ ଆପଣ ବିଲ୍ ପାଆନ୍ତି, ତା'ର ରେଟ୍ ଯେତେବେଳେ ବଢ଼ିଯାଇଥାଏ, ସେଇଟା ମଧ୍ୟ ଗୋଟେ ଫିନାନ୍ସିଆଲ ଷ୍ଟ୍ରେସ୍ ହୋଇଥାଏ। ଏହା ସହିତ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ରଖନ୍ତି, କ୍ରେଡ଼ିଟ୍ କାର୍ଡ଼ରେ ସିନା ଜିନିଷ କିଣି ଦିଅନ୍ତି, କିନ୍ତୁ ତା'ର ପେମେଣ୍ଟ କରିପାରନ୍ତିନି। ସେଇଟା ପେମେଣ୍ଟ ନ କରିପାରିବାଟା ମଧ୍ୟ ଗୋଟେ ଷ୍ଟ୍ରେସ୍ ଏବଂ କେଉଁ ଦିନ ପେମେଣ୍ଟ କରିବେ, ସେଟା ମଧ୍ୟ ଗୋଟେ ପ୍ରକାରର ଷ୍ଟ୍ରେସ୍ ରହିଛି। ତା ସହିତ ଆପଣ ଧରନ୍ତୁ ଚାକିରି କରିସାରିଲେଣି, ଚାକିରି ସରିଗଲାଣି ଏବଂ ଆପଣ କୌଣସି ପ୍ରକାର ଏମିତି ଇନଭେଷ୍ଟମେଣ୍ଟ କରିନାହାନ୍ତି କିମ୍ବା ପଇସା ପତ୍ର ରଖିନାହାନ୍ତି କି ଆପଣଙ୍କର ରିଟାୟାରମେଣ୍ଟ ପରେ ଆପଣ କେମିତି ଚଳିବେ, କ'ଣ କରିବେ, ଆପଣଙ୍କର ଧରନ୍ତୁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କେମିତି ଚଳିବେ, ସେଇଟା ମଧ୍ୟ ଗୋଟେ ପ୍ରକାର ଷ୍ଟ୍ରେସ୍। ଏହା ସହିତ ରିଲେସନସିପ୍କୁ ନେଇକି ମଧ୍ୟ ଷ୍ଟ୍ରେସ୍ ଅଛି। ଯେମିତି ଧରନ୍ତୁ ଗୋଟେ ବିବାହିତ ମହିଳାଙ୍କ, ବିବାହିତ କପଲଙ୍କ ମଧ୍ୟରେ, ତାଙ୍କ ମଧ୍ୟରେ ଗୋଟେ ଷ୍ଟ୍ରେସ୍ ଅଛି। ବହୁତ ଲୋକ କହନ୍ତି କି ତାଙ୍କର ଛୁଆ କରିଦିଅନ୍ତୁ। ଛୁଆ କରିବା ଗୋଟେ ଷ୍ଟ୍ରେସ୍, ଛୁଆ ନହେଲେ ଆଉ ଗୋଟେ ପ୍ରକାର ଷ୍ଟ୍ରେସ୍। ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନସିପ୍ ଗୋଟେ ପ୍ରକାର ଷ୍ଟ୍ରେସ୍ରେ ଆସିବ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନସିପ୍ ଠିକ୍ ନାହିଁ, ସିଏ ମଧ୍ୟ ଗୋଟେ ଷ୍ଟ୍ରେସ୍। ତା ସହିତ ଗୋଟେ ପରିବାର ସହିତ ଚଳିବାର ଗୋଟେ ଷ୍ଟ୍ରେସ୍, କାହା ପାଇଁକି କ'ଣ କରିବ, କେତେବେଳେ କ'ଣ କରିବ, ଏଇସବୁ ଜିନିଷ ଯଦି ଆମେ ମ୍ୟାନେଜ୍ ନ କରିପାରିବା, ସେଟା ଗୋଟେ ଷ୍ଟ୍ରେସ୍ରେ ଆସେ। ତା ସହିତ ଆପଣ ବହୁତ ଶୁଣୁଥିବେ କି ଡିଭୋର୍ସ ପାଇଁକି ମଧ୍ୟ ଷ୍ଟ୍ରେସ୍ ହେଇଯିବ। ଏହା ସହିତ ଯଦି ଆପଣ ବଡ଼ ଲୋକଙ୍କର ହଉ କିମ୍ବା ଛୋଟ ପିଲାଙ୍କର ହଉ, ଯଦି ଆପଣ ତାଙ୍କର ଠିକ୍ ଟାଇମ୍ରେ କେୟାର ନ ନେଇପାରୁଛନ୍ତି, ସିଏ ମଧ୍ୟ ଆପଣଙ୍କର ଗୋଟେ ଷ୍ଟ୍ରେସ୍ ହେଇଥାଏ। ଏହା ସହିତ ଆପଣଙ୍କ ଯଦି ପାଷ୍ଟ କିମ୍ବା ଆଗରୁ କିଛି ଇଭେଣ୍ଟସ୍ ହେଇଛି, ଯେମିତି ଧରନ୍ତୁ ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେ ଆକ୍ସିଡେଣ୍ଟ କଥାଟା ଆପଣ ଯେତେବେଳେ ଭାବନ୍ତି, ଆପଣଙ୍କୁ ଡର ଲାଗେ। ନହେଲେ ଯଦି ଆପଣଙ୍କର କିଛି ଟ୍ରମା ହେଇଛି, ନହେଲେ କିଛି ଆପଣଙ୍କୁ ହାରାସମେଣ୍ଟ ହେଇଛି, ଯେମିତି କଲେଜରେ ହେଲା, ସ୍କୁଲରେ ହେଲା, ନହେଲେ କେଉଁ ଗୋଟେ କମ୍ପାନୀରେ ଧର ଆପଣ ଚାକିରି କରୁଥିଲେ, ସେଇ ସମୟରେ କିଛି ଆପଣଙ୍କୁ ହାରାସମେଣ୍ଟ ହେଇଛି, ସେଇ ସବୁ ଜିନିଷ ମଧ୍ୟ ଗୋଟେ ଷ୍ଟ୍ରେସ୍ରେ ହିଁ ଯାଏ। ଏହା ସହିତ କୋଭିଡ଼ ବେଳେ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି କିମ୍ବା କୋଭିଡ଼ର ଯେଉଁ ସିନା କୋଭିଡ଼ ବେଳେ ମଧ୍ୟ ଆମକୁ ବହୁତ ଚିନ୍ତା ଥିଲା, କେତେବେଳେ କ'ଣ ହେବ, କ'ଣ ନ ହେବ। ଏଇସବୁ ଜିନିଷ ଯେଉଁ ଆମେ ଚିନ୍ତା କରୁଛେ, ତାକୁ ଆମେ ଷ୍ଟ୍ରେସ୍ ବୋଲି କହୁଛେ। ଏହା ସହିତ ଯେଉଁମାନେ ଇମୋସନରେ ରହୁଛନ୍ତି, ଯେମିତି ଡିପ୍ରେସ୍ଡ ରହିବା, ନହେଲେ ଅଧିକା ରାଗିଯିବା, ନହେଲେ ଡରିକି ରହିବା, ଏଇସବୁ ଜିନିଷକୁ ମଧ୍ୟ ଯେଉଁମାନେ ଅଧିକା ଭାବନ୍ତି, ଅଧିକା ଚିନ୍ତା କରନ୍ତି, ତାକୁ ଷ୍ଟ୍ରେସ୍ ବୋଲି କୁହାଯାଏ। ଏବଂ ଏଇସବୁ ଜିନିଷ ଯଦି ଆପଣଙ୍କୁ ଅନୁଭବ କରୁଛନ୍ତି, ଗୋଟେ ଜିନିଷ ପ୍ରତି ଯଦି ଆପଣ ଅଧିକା ଚିନ୍ତା କରୁଛନ୍ତି, ସେଇଟାକୁ ଷ୍ଟ୍ରେସ୍ କୁହାଯାଏ ଏବଂ ଷ୍ଟ୍ରେସ୍ ମଧ୍ୟ ୟାର ଗୋଟେ କାରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଆମେ ନେକ୍ସଟ ଏପିସୋଡ଼ରେ ଦେଖାହେବୁ, ଯେଉଁଥିରେ ଆମେ ଆଲୋଚନା କରିବା କି ଷ୍ଟ୍ରେସ୍ ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ସବୁ ମତାମତ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହା ସହିତ ଆମ ଭିଡ଼ିଓସ୍କୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆମ ଭିଡ଼ିଓସ୍କୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।